WTC ଫାଇନାଲରେ ଧୋନୀ ଟିମ୍ ଇଣ୍ଡିଆକୁ କରିବେ କମବ୍ୟାକ, ଖେଳିପାରନ୍ତି ଫେୟାରୱେଲ୍ ମ୍ୟାଚ୍। ଆସନ୍ତା ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଟିମ୍ ଇଣ୍ଡିଆକୁ କମବ୍ୟାକ କରିପାରନ୍ତି ପୂର୍ବତନ ଅଧିନାୟକ ଏମଏସ୍ ଧୋନୀ। ଭାରତକୁ ବିଶ୍ୱ ବିଜେତା କରାଇବା ପାଇଁ ଦଳକୁ ଫେରିପାରନ୍ତି କ୍ୟାପ୍ଟେନ୍ କୁଲ ମାହି। ଟେଷ୍ଟରୁ ଅବସର ନେବାର 10 ବର୍ଷ ପରେ ପୁଣି ଥରେ ଧୋନୀ ପିନ୍ଧିପାରନ୍ତି ଟିମ୍ ଇଣ୍ଡିଆର ହ୍ୱାଇଟ୍ ଜର୍ସି। ତେବେ ଏହି ପ୍ରସ୍ତାବକୁ ଭାରତର ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ଜଣେ ୱିକେଟ୍ କିପର ଭାବରେ ଧୋନୀ ଏବେ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଖେଳିପାରିବେ। ଏହି ମୁକାବିଲା ପାଇଁ ଭାରତୀୟ ଦଳ 15 ଜଣିଆ ଦଳ ଘୋଷଣା କରିଥିବା ବେଳେ ମୁଖ୍ୟ ୱିକେଟ୍ କିପର ଭାବରେ କେଏଲ୍ ରାହୁଲଙ୍କ ନାଁ ସାମିଲ କରିଛି। କିନ୍ତୁ କ୍ରିକେଟ ପ୍ରେମୀ ଧୋନୀଙ୍କୁ ପୁଣି ଥରେ ଦଳରେ କମବ୍ୟାକ କରାଇବା ପାଇଁ ଦାବି କରିଛନ୍ତି। ସେପଟେ ଏହି ଦାବିକୁ ସ୍ୱୀକାର କରିଛନ୍ତି ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ସେ କହିଛନ୍ତି ଯେ ହଁ, ଧୋନୀ ଅନେକ ଯୁବ କ୍ରିକେଟରଙ୍କୁ ମାର୍ଗଦର୍ଶନ କରିଛନ୍ତି। ତେବେ ବିଶେଷ କରି ଆଇପିଏଲରେ ୱିକେଟ୍ କିପିଂ କରିବାର ଦକ୍ଷତା ଏବଂ ଏହା କିପରି କରାଯାଇପାରେ, ଏସବୁ ସେ ସବୁବେଳେ ୟଙ୍ଗଷ୍ଟାରମାନଙ୍କୁ ଶିଖାଇଥାନ୍ତି। ଧୋନୀ କେବେ କୌଣସି ରେକର୍ଡ କିମ୍ବା ଷ୍ଟାଟିଷ୍ଟିକ୍ସ ପାଇଁ କ୍ରିକେଟ ଖେଳନ୍ତି ନାହିଁ। ଦଳକୁ ବିଜୟ କରାଇବା ପାଇଁ ସେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। କିନ୍ତୁ ସେ ଯେତେବେଳେ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି, ଏହାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ସେ ଚାହିଁଥିଲେ 100 ଟେଷ୍ଟ ଖେଳି ଏକ ସୁନ୍ଦର ଅବସର ଗ୍ରହଣ କରିପାରିଥାନ୍ତେ। କିନ୍ତୁ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ସେ ହଠାତ୍ ନିଷ୍ପତ୍ତି ନେବା ସହ ଏହି ଫର୍ମାଟରୁ ବିଦାୟ ନେଇଯାଇଥିଲେ। ତେବେ ଭାରତୀୟ କ୍ରିକେଟ ଟିମ୍ ଧୋନୀଙ୍କ ସନ୍ନ୍ୟାସ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରି ଜଣେ ୱିକେଟ୍ କିପର ସନ୍ଧାନରେ ରହିଛି। ଅନେକ ଖେଳାଳିଙ୍କୁ ସୁଯୋଗ ଏହା ଭିତରେ ଦେଇସାରିଛି ବିସିସିଆଇ। କିନ୍ତୁ ଧୋନୀଙ୍କ ଭଳି ୱିକେଟ୍ କିପିଂ ପାଖରେ ମଧ୍ୟ କେହି ପହଞ୍ଚି ପାରିନାହାନ୍ତି। ସେପଟେ ଚଳିତ ଆଇପିଏଲ୍ ସିଜନରେ ନିଜର ପୁରୁଣା ଅନ୍ଦାଜରେ ଦେଖିବାକୁ ମିଳିଛନ୍ତି ଭାରତର ପୂର୍ବତନ ଅଧିନାୟକ ଏମଏସ୍ ଧୋନୀ। ବିଶାଳ ଛକା ସହ ୱିକେଟ୍ ପଛରେ ସେହି ଫୁର୍ତ୍ତି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେଣୁ ସେ ପୁଣି ଥରେ ଭାରତୀୟ ଦଳକୁ କମବ୍ୟାକ୍ କରନ୍ତୁ ବୋଲି ଫ୍ୟାନ୍ସ ଦାବି କରୁଛନ୍ତି।